ଯେଉଁଭଳି ଭାବେ ଓମିକ୍ରନ ଭୟ ଭିତରେ ବର୍ତ୍ତମାନ ଡେଲ୍ଟାର ବି ପ୍ରଭାବ ଦେଖିବାକୁ ମିଳିଛି, ମିଶାମିଶି ଆକ୍ରାନ୍ତଙ୍କର ସଂଖ୍ୟା ଦେଶରେ ବର୍ତ୍ତମାନ ବଢ଼ି ଚାଲିଛି ଏବଂ ଦିନକରେ ଯଦି ଦେଖିବା 33,000 ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଦେଶରୁ ଏବଂ ରାଜ୍ୟରୁ ମଧ୍ୟ 424ଟି ମାମଲା ସାମ୍ନାକୁ ଆସିଛି। ତ ୟାକୁ ଆପଣ କେମିତି ଦେଖୁଛନ୍ତି? ଯେତେବେଳେ ଦେଶରେ ଗୋଟିଏ ଦିନରେ 33,000 ପ୍ଲସ୍ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ରାଜ୍ୟରେ 424, ଆଗକୁ ରାଜ୍ୟରେ ବି ସ୍ଥିତି ଦୈନିକ ସଂକ୍ରମଣ ଆହୁରି ବଢ଼ିବ ବୋଲି ଆମେ କହିପାରିବା?
ହଁ, ନିଶ୍ଚୟ ଆଜ୍ଞା। ଏଇଟା ମନେ ରଖନ୍ତୁ, ଆମ ରବିବାରେ ଟେଷ୍ଟିଂ ସବୁବେଳେ ଟିକେ କମ ରହେ, ତେଣୁ ସୋମବାର ଫିଗର ଟିକେ କମ ଆସେ। ସେଟା ହେଇକି ବି ଅଧିକ ଆସେ। ଏଇଟା ଏକ୍ସପେକ୍ଟେଡ ଥିଲା, ପ୍ରତି 2.5 ଡେଜରେ ଅନ୍ the average ଆମର ଡବଲିଂ ହବ କେସ୍ ଲୋଡ ବର୍ତ୍ତମାନ ଟିଲ୍ ଆମେ ପିକ୍ ରେ ପହଞ୍ଚିଲା ପର୍ଯ୍ୟନ୍ତ। ସେଟା ଏକ୍ସପେକ୍ଟେଡ ଲାଇନ ବି ଚାଲିଛି, ଯୋଉଟା ଇଣ୍ଟରନ୍ୟାସନାଲି ହେଇଛି। ଆଉ ତେଣୁ ସେଟା କେସ୍ ଲୋଡ ବଢିବ, ତେଣୁ ସେଟା ଏକ୍ସପେକ୍ଟେଡ ଥିଲା। ତେଣୁ ସେଥିଲାଗି ଆମେ ପ୍ରିପେୟାର୍ଡ ଅଛେ। ଖାଲି ଜଗିବାକୁ ପଡିବ ଯେମିତି କେସ୍ ଲୋଡ ଅତ୍ୟଧିକ ମାନେ ରାପିଡଲି ନ ବଢିଯାଉ, ବହୁତ ଅଧିକା ନ ହେଇଯାଉ, ଯୋଉଥିରେ ଟିକେ ଆମର ଟିକେ ଅସୁବିଧା ହେଇପାରେ। ଅଦରୱାଇଜ ଦେଖିବେ ଡେଥ୍ ବି ଏତେ ରିମାର୍କେବଲ ହବନି ଯୋଉଟା ଇଣ୍ଟରନ୍ୟାସନାଲି ହେଇଛି।
ଡକ୍ଟର ମିଶ୍ର, ଯେତେବେଳେ ଡେଲ୍ଟାର ପ୍ରଭାବ ଏବେ ବି ରହୁଛି, ଆମେ ଦେଖିଛୁ କିଛି ଦିନ ତଳେ ଡେଲ୍ଟାର ସଂକ୍ରମଣ ମାମଲା ଏତେ ଦେଖିବାକୁ ମିଳୁନଥିଲା, କିନ୍ତୁ ହଠାତ୍ ଯେତେବେଳେ ଓମିକ୍ରନ ଭୟ ବଢିଲା ସେତେବେଳେ ଡେଲ୍ଟାର ବି ମାମଲା ଅଧିକ ସାମ୍ନାକୁ ଆସୁଛି। କଣ ଏହାର କାରଣ ରହୁଛି?
ଡେଲ୍ଟାର ଅଧିକ ସାମ୍ନା ଆସିବା କହିବା ଏଟା ମୋଷ୍ଟଲି ଓମିକ୍ରନ୍ ଡ୍ରିଭେନ୍ ଅଛି। ଆପଣ ଯଦି ଯୋଉଟା ଦେଖିବେ, ଆମର କିଛି ଦିନ ତଳେ ମାତ୍ର 3% ଥିଲା ଆମର ଓମିକ୍ରନ୍ ଭେରିଏଣ୍ଟ, ଯୋଉଟା କି 60% in no time, 7 to 10 days ଭିତରେ 60% ହେଇଗଲାଣି, ଯୋଉଟା କି ଏକ୍ସପେକ୍ଟେଡ କି ଅଲମୋଷ୍ଟ 90% କି ଉପରକୁ ଚାଲିଯିବ ଆନଦର 7 ଟୁ 10 ଡେଜରେ, ଆମର ଯେତେ ଜେନୋମିକ ସିକ୍ୱେନ୍ସିଂ ହଉଛି। ତେଣୁ ସେଠି କୋଉଠି ନା କୋଉଠି କହୁଛି ଯେ ସର୍ଜଟା ସେଟା ତ ହଉଛି ଓମିକ୍ରନ୍ ପାଇଁ ହିଁ ହଉଛି। ଆଉ କାରଣ ଆମର ଯୋଉ ରିପୋର୍ଟିଂ ଗୁଡା ଆସେ 2-3 ଦିନ ପରେ ଆସୁଛି, ତେଣୁ ଯାହା ବି ଡାଟା ଦେଖୁଛେ 2-3 ଦିନ ପରେ, ଆଜି ସେଟା ଆହୁରି ପୁରୁଣା ହେଇଗଲାଣି। ଓମିକ୍ରନ୍ ତ ଆଜି ଆହୁରି ଅଧିକା ହେଇଯାଇଥିବ। ତେଣୁ ଓଭରଅଲ ଓମିକ୍ରନ୍ ହିଁ ଧରିବା ଏଇଟା।
ଡକ୍ଟର ମିଶ୍ର, ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ଜିନୋମ୍ ସିକ୍ୱେନ୍ସରୁ ହିଁ ଜଣାପଡୁଛି, କିନ୍ତୁ ପ୍ରକୃତରେ ବର୍ତ୍ତମାନ ସମୟରେ ଜିନୋମ୍ ସିକ୍ୱେନ୍ସିଂ ଯେତିକି ହେବା କଥା ସେତିକି ରିପୋର୍ଟ ହେଇପାରୁନି। ଯଦି ସେଇ ସଂଖ୍ୟା ଆହୁରି ବଢିବ, ତାହେଲେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ଆହୁରି ସାମ୍ନାକୁ ଆସିବ।
ଯେତିକି ବି ହେଇଛି ଜେନୋମିକ ସିକ୍ୱେନ୍ସିଂ, ଅଲରେଡି 60% ଆମର ଗତ କାଲି କି ତା ପୂର୍ବ ଦିନ ପର୍ଯ୍ୟନ୍ତ ଆମର ଓମିକ୍ରନ୍ ବାହାରିଛି ଇଣ୍ଡିଆରେ। ତେଣୁ ସେଟାକୁ ପ୍ରପୋର୍ସନେଟଲି ଓମିକ୍ରନ୍ର ସଂଖ୍ୟା ଅଧିକା ଅଛି। ତେଣୁ ସେଟା ଆମେ ଯୋଉଟା କହୁଛି କି ଆମର ଆନଦର 7 ଟୁ 10 ଡେଜରେ ଆମେ 90+ ଆମର ହେଇଯାଇଥିବ, ଓମିକ୍ରନ୍ ସବୁ ହେଇଯାଇଥିବ। ଡେଲ୍ଟାକୁ ରିପ୍ଲେସ୍ କରିଦଉଛି ଇଣ୍ଟରନ୍ୟାସନାଲି, ଏଠି ବି ଆମର କରିବ। ସେଟା ତ ଗୋଟେ ଫ୍ୟାକ୍ଟ। ତେଣୁ ସେଥିଲାଗି ଆମେ ଅନେକ ଡେଲ୍ଟାଟା ଧୀରେ ଧୀରେ ରିପ୍ଲେସ୍, ଗୋଟେ ଦୃଷ୍ଟିରୁ ଭଲ ହବ ଯେ ଡେଲ୍ଟାଟା ସବୁଠୁ ଆମର ଖରାପ ଭେରିଏଣ୍ଟ ଥିଲା। ସେଟା ସବୁଠୁ ଭେରିଏଣ୍ଟ ଅଫ କନସର୍ନ ପ୍ରକୃତରେ, ଯୋଉଟାକୁ ଡରୁଥିଲେ ଆମେ ଡେଲ୍ଟା ପାଇଁ, ସେଥିରେ ଡେଥ୍ ହସ୍ପିଟାଲାଇଜେସନ ବହୁତ ହଉଥିଲା। ସେଟାକୁ ରିପ୍ଲେସ୍ କରିଦେବ ଏଇଟା, ସେଟା ତ ନିଶ୍ଚୟ କରିବ, ଆମ କଣ୍ଟ୍ରି ବି କରିବ। ତେଣୁ ସେଟା ଗୋଟେ ଧରଣର ରିଆସ୍ୟୁରାନ୍ସ କି ଏଟା ରିପ୍ଲେସ୍ କରିଦେବ ଡେଲ୍ଟାକୁ।
ଡକ୍ଟର ମିଶ୍ର, ଆଜିଠୁ ଯେମିତିକି 15ରୁ 18 ବର୍ଷ ପିଲାଙ୍କୁ ଟିକାକରଣ କରାଯାଉଛି, ଏପଟେ ରାଜ୍ୟରୁ 0ରୁ 18 ବର୍ଷ ଭିତରେ 47 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ତ ଟିକାକରଣ ଆଗକୁ କେତେ କାମ ଦେବ?
ଟିକାକରଣ କାମ ଦେବ ଯେ, କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଟିକାକରଣ ନେଲାର 2 ସପ୍ତାହ ପରେ କିଛି ଆମର ଇମ୍ୟୁନ ରେସ୍ପନ୍ସ ଆସିବ। ସେଥିରେ ଓଭରଅଲ ଇନଫେକ୍ସନ କଣ୍ଟ୍ରୋଲ କଲାକୁ ଆମର ଦିଟା ଡୋଜ ଦେଲେ କିଛି ପରିମାଣ ଇମ୍ୟୁନ ମାନେ ଇନଫେକ୍ସନ କଣ୍ଟ୍ରୋଲ କରିବ, କିନ୍ତୁ ସିଭିୟର କୋଭିଡ ହସ୍ପିଟାଲାଇଜେସନ ଇଭେନ୍ ଟିକାଟା ବି 2 ସପ୍ତାହ ପରେ ପାଖାପାଖି 50% କାମ କରିବ। ତେଣୁ କିଛି ନା କିଛି ପ୍ରୋଟେକ୍ସନ ତ 2 ସପ୍ତାହ ପରେ ଆସିଯିବ ଯୋଉମାନେ ଟୀକା ନେଇଛନ୍ତି। ତ କିଛି ପରିମାଣରେ ତ ସିଭିୟର କୋଭିଡ ହସ୍ପିଟାଲାଇଜେସନ ଏଗେନ୍ଷ୍ଟ ମାନେ ଆମର ପ୍ରିଭେଣ୍ଟିଭ ଏଫର୍ଟଟା କାମ କରିବ ଭ୍ୟାକ୍ସିନେସନ ଦେଲା ପରେ।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର ଆପଣଙ୍କ ସମସ୍ତ ଆଲୋଚନା ପାଇଁ।